ମାନ୍ୟବର ବିଧାୟକ ଶ୍ରୀମତୀ ସୁଜାତା ସାହୁ, ସଂକ୍ଷିପ୍ତରେ।
ମାନ୍ୟବର ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଥିଲା ବିଦ୍ୟାଳୟ ଗଣଶିକ୍ଷା ଉପରେ। ଆଜି ଯେଉଁ OTET ପରୀକ୍ଷା ଅଗଷ୍ଟ 17 ତାରିଖ ଆରମ୍ଭ ହୋଇଥିଲା, ସେତେବେଳେ କଟକ ପରିଷଦ ଦ୍ୱାରା ପରିଚାଳନା କରାହେଇଥିଲା 2:30ରୁ 4:30 ପର୍ଯ୍ୟନ୍ତ। ସେତେବେଳେ ଲାଇଟିଂ ହେଇଥିଲା ଆଉ ବର୍ଷା ହେଇଥିଲା। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ, ସେତେବେଳେ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଦେଖିପାରିନଥିଲେ କି ପରୀକ୍ଷା ମଧ୍ୟ ଠିକ୍ସେ ଦେଇପାରିନଥିଲେ। ତେଣୁ ତାଙ୍କର କୋଶ୍ଚିନ୍ ଆନ୍ସର୍ର ଆନ୍ସର୍ ସେମାନେ କରିପାରିନାହାନ୍ତି। ଯେହେତୁ 150 ମାର୍କ ଥିଲା, ସେମାନେ 90 ମାର୍କ ରଖିଲେ ସେମାନେ ପାସ୍ କରିପାରିବେ। ତାଙ୍କର ଅଭିଯୋଗ ଥିଲା। ସେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ସେ ଭେଟି ପାରିନାହାନ୍ତି। ତେଣୁ ସେ କଥା ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପିଲାଙ୍କ ଭବିଷ୍ୟତ ସହିତ ଏ OTET ପରୀକ୍ଷା ଜଡ଼ିତ, ତେଣୁ ପିଲାଙ୍କର ଭବିଷ୍ୟତ କେମିତି, ସେ ପରୀକ୍ଷା ଆଉ ହେଇପାରିବ କି ନାହିଁ, ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଆର ଆନ୍ସର୍। ତେଣୁ ମୋର ଏଇଟା ଆପଣଙ୍କୁ ଅନୁରୋଧ ରହିଲା, ଯେହେତୁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ମୋର ଆନ୍ସର୍ ଦରକାର ଯେ ପିଲାମାନଙ୍କର ଭବିଷ୍ୟତ କେମିତି ହେଇପାରିବ, ପୁଣି ପୁନର୍ବାର ପରୀକ୍ଷା ହେଇପାରିବ।